କାହାକୁ କୁହନ୍ତି? Sum of observations divide by number of observations. Average କେମିତି ବାହାର କରାହୁଏ? କୌଣସି ବି ଗିଭେନ୍ ନମ୍ବର୍ସ କିମ୍ବା କୌଣସି କ୍ୱାଣ୍ଟିଟିଜ୍ ଦିଆହେଇଥିବ, କେମିତି ବାହାର କରାହେବ ନା sum of observation divide by number of observation. ଯଦି ମନେକର ସେ ସଂଖ୍ୟା ଗୁଡ଼ିକ x1, x2, x3ରୁ xn ପର୍ଯ୍ୟନ୍ତ ହେଲେ, ତା ଆଉ ଟୋଟାଲ ନମ୍ବର କେତେଟା ଅଛନ୍ତି? ଏନ୍ଟା। ତାହେଲେ ତାର ଏଭରେଜ କେମିତି ବାହାରିବ? X1 plus x2 plus x3 plus up to xn, AM ବା ଏରିଥମେଟିକ୍ ମିନ୍ ବି କୁହାହୁଏ। ତ କୌଣସି ବି କ୍ୱେଶ୍ଚନରେ, ଏକ୍ଜାମରେ ମନେକର କହିଲା ଯେ ମିନ୍ ଅଫ୍ ମିନ୍ କିମ୍ବା arithmetic mean of three numbers, ତା ମାନେ ସେଇ ତିନିଟା ନମ୍ବରର ଏଭରେଜ ଦେଇଛି। ତା ମନେକର ସେ କହିଲା find the average of 24, 36 ଆଉ 46। ମନେକର କହିଲା 24, 34 ଆଉ 24, 36 ଆଉ 46ର ଏଭରେଜ ବାହାର କରିବାକୁ କହିଲା, ତାହେଲେ ବାହାରିବ କେମିତି? ସମ୍ ଅଫ୍ ଅବଜରଭେସନ୍ସ ମିନ୍ସ ଯେତେଟା ଦିଆହେଇଥିବ ଅବଜରଭେସନ୍, ମାନେ ଯେତେଟା ସଂଖ୍ୟା ଦିଆହେଇଥିବ ସେଗୁଡ଼ା ସମ୍ କରିବା। ସମ୍ କେମିତି ବାହାରିବ ନା 24 plus 36 plus 30 46 divide by number of observation. Number କେତେଟା ଅଛି? ନମ୍ବର ଅଛି ତିନିଟା। ତାହେଲେ 24 plus 36 plus 46 divide by 3 କେତେ ହେବ? 40 60 ହେଲା, 60, 106 divide by 3, 3 3 9, 3 ପଞ୍ଚା 15, .33। ତାହେଲେ ବାହାରିଲା ଏଇଆ। ଜେନେରାଲି କମ୍ପିଟେଟିଭ୍ ଏକ୍ଜାମ୍ସରେ ସେ ପଚାରେ, ନମ୍ବର ଦେଇଦେଇଥିବ, ଏବେ ଆଉ ନମ୍ବର ଦେଉନି। ଏବେ ମନେକର ସେ ପଚାରିଲା find the average of first 20 number. ସେ ପଚାରିଛି average of first 20 number, ପ୍ରଥମ 20ଟି ସଂଖ୍ୟାର, 20 natural number, 20 natural number। ତାହେଲେ ଏଭରେଜ କେମିତି ବାହାରିବ? 1ରୁ ନେଇକି 20ଟି, 20 ପର୍ଯ୍ୟନ୍ତ ଯେତେ ସଂଖ୍ୟା ଅଛି ତାଙ୍କ ଏଭରେଜ। ତାହେଲେ ବାହାରିବ କେମିତି? ସମ୍ ଅଫ୍ ଅବଜରଭେସନ୍ସ ମାନେ ଆକ୍ଚୁଆଲ ଏଇ ଫର୍ମୁଲା ରେ ଗଲେ ସେଟା ହେବା କଥା 1 plus 2 plus 3 plus dot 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 plus 20 divide by ସଂଖ୍ୟା କେତେ ଅଛି? 20। ସଂଖ୍ୟା କେତେ ଅଛି? 20। ବାହାରିବ କେମିତି? 1ରୁ 20 ଯାଏ ଆମେ ଜାଣିଛୁ ଏହା ଫର୍ମୁଲା କ'ଣ? N into n plus 1 by 2। ତାହେଲେ ଏହା ଫର୍ମୁଲା ପକେଇଲେ କ'ଣ ହେବ? N ଏଠି କେତେ? 20। ତାହେଲେ 20 ଇଣ୍ଟୁ n plus 1 କେତେ? 21 divide by 2। ଆଗରୁ ଅଛି 20, 20 20 କଟିଗଲା, କେତେ ହେଲା? 21 by 2, 10.5, 10.5। କିନ୍ତୁ ଆମେ ଏଇଭଳିଆ କରିବା ନାହିଁ। କୌଣସି ବି ଏକ୍ଜାମରେ ଗୋଟେ ଫର୍ମୁଲା ଲେଖ, average of first n natural number n plus 1। ଏକ୍ଜାମରେ କେମିତି କ୍ୱେଶ୍ଚନ୍ ଆସେ ସେଗୁଡ଼ା ଦେଖିନେବା। ମନେକର ଏକ୍ଜାମରେ କ୍ୱେଶ୍ଚନ୍ ଅଛି find the average of first 50 natural, answer କେତେ ହେବ? ଫର୍ମୁଲା କ'ଣ? N ବଦଳରେ କେତେ ଅଛି? 50। ତାହେଲେ ଫର୍ମୁଲା ହେଉଛି 50 plus 1 divide by 2, 51 by 2, 25.5। ତାପରେ କ'ଣ ଆସିଲା? ଜେନେରାଲି କମ୍ପିଟେଟିଭ୍ ଏକ୍ଜାମରେ ପଚାରୁଛି average of first n odd number. ୟା ଫର୍ମୁଲା ହେଲା କେତେ ହେବ? ତାହେଲେ ଆନ୍ସର is direct ଲେଖିପାରିବ 50, କାହିଁକିନା ଆମେ ଜାଣିଛୁ ଫାର୍ଷ୍ଟ ଏନ୍ ଅଡ୍ ନମ୍ବରର ଆନ୍ସର ଡାଇରେକ୍ଟ ହେଲା ଏନ୍। ତାହେଲେ ଏନ୍। ସେଇଭଳିଆ ଯଦି ଏନ୍ ଇଭିନ୍ ନମ୍ବର ପଚାରିଲା, ତାହେଲେ ତା ଆନ୍ସର ହେଉଛି ଏନ୍ ପ୍ଲସ୍ 1।
ଏଇଠି ଯଦି ମନେ ପଚାରିଥାନ୍ତା, ସପୋଜ ପଚାରିଥାନ୍ତା average of first 50 even number, even ପଚାରିଦେଲା ବେଳେ ଡାଇରେକ୍ଟ ଯେତିକି ଦେଇଥିବ, ଫାଷ୍ଟ 50 ଦେଇଛି, ତାହେଲେ ଆନ୍ସର ହେବ n plus 1। N ଦେଇଛି 50 ପ୍ଲସ୍ 1, 51। କିଛି ଆଉ ସେଥିରେ କରିବାର ନାହିଁ, ଡାଇରେକ୍ଟ ଆନ୍ସର। ନୋଟ୍ କରିବ। ତିନିଟା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି find average of first 100 natural numbers. Second ହେଉଛି find average of first 99 odd numbers. ଥାର୍ଡଟା ହେଉଛି find average of first 99 even numbers. Natural number କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଉପରକୁ ଯିବା। କହିଛି ପ୍ରଥମ 100 ନ୍ୟାଚୁରାଲ ନମ୍ବର, ମାନେ 1 ଟୁ 100 ଯାଏ ଯେତିକି ସଂଖ୍ୟା ଅଛି ତାର ଏଭରେଜ। ଆମେ ଜାଣିଛୁ ଯେ n natural ନମ୍ବରର ଏଭରେଜ କ'ଣ ହୁଏ? N plus 1 by 2। ତାହେଲେ ଏଠି କେତେ ହେବ answer? 100 plus 1 by 2, 101 divided by 2, 50.50। ସେକେଣ୍ଡଟା try କର। ସେକେଣ୍ଡ କ'ଣ ହେବ? Average of 99 odd numbers. Odd numbers, first 99 odd number କହିଛି। ଯୋଉଠି ବି ଫାଷ୍ଟ 99 କିମ୍ବା 89, ଫାଷ୍ଟ n odd number କହିଲା, ତାହେଲେ ଲଗାତାର 99ଟା ଅଡ୍ ନମ୍ବରର ସିଏ ପଚାରିଛି ଏଭରେଜ। ଡାଇରେକ୍ଟ ସେଇ ଆନ୍ସର। ଏଇଟା କ'ଣ ହୁଏ? N। ତାହେଲେ n equals to କେତେ ଦେଇଛି? 99। That means answer is 99। Odd କହିଲେ n ହୁଏ। ଥାର୍ଡ କ୍ୱେଶ୍ଚନଟା ହେଉଛି find average of first 99 even. Even କହିଲା ବେଳକୁ ଆମେ n plus 1। ତାହେଲେ n କେତେ ଏଠି? N ହେଲା 99 plus 1, answer is 100। ବହୁତ easy. Next question. Next question, find average of numbers from 2 to 50. ଏଠି ଆମକୁ ପଚାରିଛି 2ରୁ 50 ଯାଏଁ। ଏଠି ସେ ଫର୍ମୁଲା ଲାଗୁ ହେବନି n plus 1 by 2, କାହିଁକି ନା ପ୍ରିଭିୟସ୍ କ୍ୱେଶ୍ଚନରେ ଥିଲା ଫାଷ୍ଟ 50 ନ୍ୟାଚୁରାଲ ନମ୍ବର, ସେଠି ସଂଖ୍ୟା ଷ୍ଟାର୍ଟ ହେଉଥିଲା 1ରୁ, ଯାଉଥିଲା 50 ଯାଏ। ଏଠି ସଂଖ୍ୟା ଷ୍ଟାର୍ଟ ହେଉଛି 2ରୁ, ଏଭରେଜ ଅଫ୍ 2 ଟୁ 50, ମାନେ ଏଠି ସଂଖ୍ୟା ଷ୍ଟାର୍ଟ ହେଉଛି 2ରେ, ସରୁଛି 50ରେ। ତ ସେଠିକା ଏଭରେଜ ଆଉ ଏଠିକା ଏଭରେଜ ଡିଫରେନ୍ସ ହେବ। ତ ଏଇଟା ଏମିତିଆ ହେବନି ଯେ 50 plus 1 by 2, 51 by 2, 25.5, ଏଇଟା ରଙ୍ଗ। ଏଇଟା କେମିତି ହେବ? ଗୋଟେ ଫର୍ମୁଲା ଅଛି, ଫର୍ମୁଲାଟା ଲେଖ। ଏକ formula last plus first divide by 2। କୌଣସି ବି ସିରିଜରେ ଏଠି 2, 3, 4 up to 50 ଯାଏଁ ଆଭରେଜ ମାଗିଛି। ପ୍ରତ୍ୟେକ ସଂଖ୍ୟା ଭିତରେ ଡିଫରେନ୍ସ କେତେ? ଏ ସଂଖ୍ୟା ଭିତରେ ଡିଫରେନ୍ସ 1, ଏ ସଂଖ୍ୟା ଭିତରେ ଡିଫରେନ୍ସ 1। ତାହେଲେ ଏଇଠି ଯଦି ପଚାରିଲା ସେ ଏଭରେଜ, ଦେଖିବ ଡିଫରେନ୍ସ ସେମ୍ ଅଛି। ଯେଉଁ ଜାଗାରେ ଏଇ ଡିଫରେନ୍ସ ସେମ୍ ଥିବ, ସେଇ ଜାଗାରେ ଏ ଫର୍ମୁଲା ଲାଗିପାରିବ, average equals to last plus first by 2। ତାହେଲେ ଲାଷ୍ଟ ନମ୍ବର କେତେ? 50। ଫାଷ୍ଟ ନମ୍ବର କେତେ? 2 divide by 2, 52 divide by 2, 26 is the answer. ଯେଉଁଠି ସିରିଜରେ ଡିଫରେନ୍ସ ସେମ୍ ଥିବ, 2 ଆଉ 3 ଭିତରେ ଡିଫରେନ୍ସ 1, 3 ଆଉ 4 ଭିତରେ ଡିଫରେନ୍ସ 1, 4 ଆଉ 5 ଭିତରେ ଡିଫରେନ୍ସ 1, ଏଇଭଳିଆ ଡିଫରେନ୍ସ ସବୁଠି 1। ତାହେଲେ ସେଇଠି ଏଇ ଫର୍ମୁଲା ଲାଗିପାରିବ, average equals to last plus first by 2। ଆମେ ଯେଉଁ ସେଇ ଫାଷ୍ଟ 50, ସେଇଠି ବି ଏଇଟା ଲାଗିପାରିବ, find the average of first 50 natural number, ସେଇ ସେମ୍ ଆନ୍ସର ବାହାରିବ। ଫାଷ୍ଟ 50, 1ରୁ ଷ୍ଟାର୍ଟ ହେଲା, କେତେ ଯାଏଁ ଗଲା? 50 ଯାଏଁ। ଡିଫରେନ୍ସ ସବୁଠି ସେମ୍ ଅଛି, ଏଠି 1, ଏଠି 1। ତାହେଲେ ଏଠି last plus first by 2 କରିହେବ। ତାହେଲେ 50 ପ୍ଲସ୍ ଫାଷ୍ଟ କେତେ? 1 divide by 2, 51 by 2। ସେଥିରେ ବି ଆନ୍ସର ବାହାରିଥିଲା 25.5, ଏଠି ବାହାରିଲା 25.5। ତାହେଲେ ସେଇ ସେମ୍ ହେବ। ତାହେଲେ ଆମେ ଏଇ ଫର୍ମୁଲାଟା ଆଉ କେଉଁଠି ଆପ୍ଲାଏ କରିପାରିବା? ଆଉ କିଛି କ୍ୱେଶ୍ଚନରେ ସେମିତି ଆପ୍ଲାଏ କରିହେବ କି ଦେଖିବା। ସେ କହିଲା first five odd number, find average of। ତାହେଲେ ଏଟା ତ ଏମିତି ଆମେ ଡାଇରେକ୍ଟ ଜାଣିଛୁ ଯେ ୟାର ଆନ୍ସର ହେବ 5, କାହିଁକିନା ଏନ୍ ଅଡ୍ ନମ୍ବର। ଆମେ ସେଇଟାକୁ ସେଇ ଫର୍ମୁଲାରେ ଷ୍ଟାର୍ଟ କରିବା, last plus first divide by 2। ଆଚ୍ଛା, ପ୍ରଥମ ପାଞ୍ଚଟା ଅଡ୍ ନମ୍ବର କେତେ କେତେ? 1, 3, 5, 7, ତାପରେ 9। ଏଇଠି ଦେଖ, ଲାଷ୍ଟ ନମ୍ବର କେତେ? 9 ପ୍ଲସ୍ ଫାଷ୍ଟ କେତେ? 1 divide by 2, 10 by 2। Same answer ଆସିଲା, ସେମ୍ ଆନ୍ସର ଆସିଲା। ଆମେ ସିନା ଏଇଟା average of first five odd ନମ୍ବରର ବାହାର କରିଦେଲୁ, ଫାଷ୍ଟ କହିଛି ବୋଲି ଆମେ ଲଗେଇଦେଲୁ ଡାଇରେକ୍ଟ 5। ମନେକର ସିଏ କହିଥାନ୍ତା find the average of odd numbers between 20 to 30, ତାହେଲେ ଏଠି କେତେ କେମିତି ବାହାରିବ? ଏଠି ସେ ଫର୍ମୁଲା ଲାଗୁ ହେବ ନାହିଁ ଯେ ଡାଇରେକ୍ଟ ଫାଷ୍ଟ ଏନ୍ ନମ୍ବର ଏଠି 30, ଡାଇରେକ୍ଟ 30 ହେବନି, କାହିଁକିନା ଏଠି ଷ୍ଟାର୍ଟ ହେଇଛି 20ରୁ, ଶେଷ ହେଇଛି 30ରେ। ତାହେଲେ ଆମେ 20ରୁ 30 ଭିତରେ ଅଡ୍ ନମ୍ବର କ'ଣ କ'ଣ? 21, 23, 25, 27 ଆଉ 29। ଏଠି ଦେଖ, ଡିଫରେନ୍ସ ସବୁରେ 2 2 ସେମ୍ ଅଛି। ସବୁବେଳେ ଚେକ୍ କରିବ ଡିଫରେନ୍ସ ସେମ୍ ଅଛି କି ନାହିଁ। ଯଦି ସବୁଥିରେ ଡିଫରେନ୍ସ ସେମ୍ ଅଛି, ଏଠୁ ଏଇଟା ବିୟୋଗ କଲେ 2, ଏଠୁ ଏଇଟା ମାଇନସ୍ କଲେ 2, ସବୁଠି ଡିଫରେନ୍ସ ସେମ୍ ଅଛି, ତାହେଲେ ସେ ଫର୍ମୁଲା ଲାଗିପାରିବ। କେମିତି ବାହାରିବ? 29 plus 21 divide by 2 କେତେ ହେବ? 50 by 2 equal to 25। Average କେତେ ବାହାରିଲା? 25। ଆଉ ଗୋଟେ ଏଇସବୁ କ୍ୱେଶ୍ଚନରେ ଆଉ ଗୋଟେ ଇଜି ଟ୍ରିକ୍ ହେଲା, ଯେତେବେଳେ ବି ଡିଫରେନ୍ସ ସେମ୍ ଥାଏ, କୌଣସି ବି ନମ୍ବର ସିରିଜ ଦେଇଥାଏ ଆଉ ସେଠି ସବୁ ନମ୍ବର ଭିତରେ ଡିଫରେନ୍ସ ସେମ୍ ଥାଏ, ତାହେଲେ ସିଏ ବାହାର କରିବାକୁ ଏଭରେଜ ମିନ୍ସ ମିଡିଲ ନମ୍ବରଟାକୁ ବାହାର କରିବ। ଏଠି ମିଡିଲ ନମ୍ବର କେମିତି ବାହାରିବ? ଆମେ ଏପଟୁ ଯିବା 2, ଏପଟୁ ଯିବା 2, ମଝି ନମ୍ବର କେତେ? 25। ତାହେଲେ ଏଭରେଜ କେତେ? 25। ଆଉ କିଛି ଫର୍ମୁଲା ଲଗେଇବା ଦରକାର ନାହିଁ। ହେଲା, ଏପଟୁ ଗଲେ 2, ଏପଟୁ ଗଲେ 2, ମଝି ନମ୍ବର ଯେଉଁଟା ସେଇଟା ହେଲା ଏଭରେଜ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ବଡ଼ ବଡ଼ ଲେଖିଦେଲେ। ତାହେଲେ କ'ଣ ହେଲା? ନମ୍ବର କ'ଣ ଅଛି? X, x plus 1, x plus 2, x plus 3 ଆଉ x plus 4। ୟାର ଏଭରେଜ ବାହାର କରିବା। ପ୍ରଥମ ଆମେ ବେସିକ୍ରୁ ଷ୍ଟାର୍ଟ କରିବା। ବେସିକ୍ରେ କ'ଣ ଥିଲା ନା sum of observations divide by number of observation। Number of observation କେତେଟା ଅଛି? 1, 2, 3, 4, 5। ତାହେଲେ ନମ୍ବର ଅଫ୍ ଅବଜରଭେସନ୍ସ 5। ଆମେ ଜାଣିଲେ ନମ୍ବର ଅଫ୍ ଅବଜରଭେସନ 5। ସମ୍ ଅଫ୍ ଅବଜରଭେସନ କେମିତି ବାହାର କରାହବ ନା ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା। ତାହେଲେ ପ୍ଲସ୍ କଲେ କ'ଣ ହବ? 5 ଜାଗାରେ x ଅଛି, ତାହେଲେ 5x plus 2 1 3, 3 3 6, 4 10, divide by number of observation କେତେ? 5, ପାଞ୍ଚଟା ଅଛି। ତାହେଲେ ଉପରେ କମନ୍ କେତେ ଗଲା? 5, x plus 2 divide by 5, 5 5 କଟିଗଲା, ଆନ୍ସର ହେଲା x plus 2। Average ବାହାରିଲା x plus 2। Second, ଆମେ କ'ଣ ଜାଣିଥିଲେ ଯେ କୌଣସି ବି ଇଏରେ, କୌଣସି ବି ନମ୍ବର ସିରିଜରେ ଯଦି ସବୁ ନମ୍ବର ଭିତରେ ଡିଫରେନ୍ସଟା ସେମ୍, ଏଠୁ ଏଠି ଗଲା ବେଳକୁ ବଢ଼ିଛି କେତେ? 1। ଏଠୁ ଏଠୁ ଗଲା ବେଳକୁ ବଢ଼ିଛି କେତେ? 1। ଏଠୁ ଏଠୁ 1 1। ତାହେଲେ ସବୁଠି ଡିଫରେନ୍ସ 1 ଅଛି। ତାହେଲେ ଆମେ last plus first divide by 2 formula put କରିପାରିବା। ତାହେଲେ ଲାଷ୍ଟ କେତେ? X plus 4 plus first କେତେ? X divide by 2। ତାହେଲେ କେତେ ହେଲା? 2x plus 4 divide by 2। ଏଠୁ କମନ୍ ଗଲା 2, x plus 2 divide by 2, 2 2 କଟିଗଲା, x plus 2 ହେଲା। ସେଇ ସେମ୍ ଆନ୍ସର ବାହାରିଲା। ଥାର୍ଡ ଫର୍ମୁଲା ହେଲା ଯେ ଆମେ ନମ୍ବର ସିରିଜଟାକୁ ଦେଖିକି ଜାଣିପାରିବା ସବୁଠି ଡିଫରେନ୍ସ ସେମ୍ ଅଛି। ସୋ କ'ଣ ହବ? ସବୁଠି ଯଦି ଡିଫରେନ୍ସ ସେମ୍ ରହିଲା, ତାହେଲେ ମିଡିଲରେ ଯେଉଁ ନମ୍ବରଟା ଥିବ ସେଇଟା ଏଭରେଜ ହେବ। ତାହେଲେ ମିଡିଲରେ ନମ୍ବର କୋଉଟା ଅଛି? ଇଆଡ଼ୁ ଗଲେ ଦୁଇଟା, ଇଆଡ଼ୁ ଗଲେ ଦୁଇଟା, x plus 2। ତାହେଲେ ତିନିଟା ଯାକରେ ବି ନମ୍ବର ଇଜିଲି ବାହାର କରିହେବ। କିନ୍ତୁ ସବୁଠୁ ଇଜି ହେଲା ଏଇଟା। ଯଦି ବଡ଼ ନମ୍ବର ସିରିଜ ଦେଇନି, ତାହେଲେ ଏଇ ଫର୍ମୁଲା ବହୁତ ଇଜିରେ ବାହାରିବ। ଯଦି ବଡ଼ ନମ୍ବର ଦେଇଛି, ନମ୍ବର ସିରିଜ ଦେଇଛି, ତାହେଲେ L plus F by 2 ଏଇଥିରେ ବାହାର କରିହେବ। ନେକ୍ସଟ କ୍ୱେଶ୍ଚନ ହେଲା, find average of following number. Number ଦେଇଛି 1 2 3 4 5 6। ତାହେଲେ ନମ୍ବର ଦେଇଛି ଛଅଟା। Sum of observations by number of observations, ସେଇଟା ହେଲା ସବା ଲାଷ୍ଟରେ ଆମେ କରିବା, ଯଦି ଅନ୍ୟ କିଛି ଉପାୟ ନ। ଏଠି ଦେଖ, 23, 27, 25, 31, 29, 33। ଦେଖିଲେ ଜାଣିପାରିବ, 23 ପରେ 24, 25। ଏଟାକୁ ସଜେଇବା, 23, 25, 27, ତାପରେ 28, 29, 31, 33। ସେ ସେମ୍ କଥା, ୟାଙ୍କ ଏଭରେଜ ଯାହା, ୟାର ଏଭରେଜ ସେଇଆ ହେବ। ଏଇ ନମ୍ବର ସିରିଜର ଏଭରେଜ ଯାହା, ୟା ଏଭରେଜ ସେଇଆ ହେବ। ତାହେଲେ ୟା ଏଭରେଜ କେମିତି ବାହାରିବ? ଏଠି ଦେଖିଲ, ଗୋଟେ ମାର୍କ କଲେ ଜଣାପଡ଼ିବ ଯେ ପ୍ରତ୍ୟେକଥିରେ ଡିଫରେନ୍ସ ସେମ୍ ଅଛି। ସବୁଗୁଡ଼ା ଅଡ୍ ନମ୍ବର, ଡିଫରେନ୍ସ ସେମ୍ ଅଛି, 2 ଅଛି। ତାହେଲେ ଏଠି ଫର୍ମୁଲା ଡାଇରେକ୍ଟ ପୁଟ୍ କରିହେବ, plus first divide by 2। Last କେତେ? 33। ପ୍ଲସ୍ ଫାର୍ଷ୍ଟ କେତେ? 23 ଡିଭାଇଡ୍ ବାଇ 2। କେତେ ହେଲା? 3 3 6, 56 divide by 2, 28। 28 average ବାହାରିଲା, 28। ତାହେଲେ ଏଇଟା ଏଇ L plus F by 2 ଫର୍ମୁଲାରେ ବାହାରି ପାରିବ, କିମ୍ବା ଏଇ ସିରିଜଟାକୁ ଆମେ ଦେଖିଲେ ଜାଣିପାରିବା ଡିଫରେନ୍ସ ସବୁଠି ସେମ୍ ଅଛି। ତାହେଲେ ଯେଉଁଟା ମିଡିଲରେ ରହିବ, ସେଇଟା ହେଲା ୟା ଏଭରେଜ। ଯେଉଁଟା ମିଡିଲରେ ରହିବ, ତାହେଲେ ଏଟା ମିଡିଲ କୋଉଟା ହବ? ମିଡିଲ କିଛି ସଂଖ୍ୟା ହେଉଛି କି? ହଉନି। ଏପଟୁ 3 ଆସିଲେ, ଏପଟୁ 3 ଆସିଲେ, ମିଡିଲ ହେଲା ଏଇଟା। ଆଚ୍ଛା, ମିଡିଲରେ କିଛି ସଂଖ୍ୟା ନାହିଁ। ମିଡିଲରେ କିଛି ସଂଖ୍ୟା ନାହିଁ ମାନେ 27 ଆଉ 28, ୟା ଭିତରେ ମଝିରେ କୋଉଟା ରହିବ? 27 ଆଉ 29 ଭିତରେ 28। Average is 28. Average is 28 answer. Next କ୍ଲାସରେ କିଛି ଆଡଭାନ୍ସ କ୍ୱେଶ୍ଚନ୍ସ କରିବା। ନମ୍ବର ଦେଇଛି 3 4 5 6 7 8 9 9। ୟା ଆଭରେଜ କେତେ ହେବ? ୟା ଆଭରେଜ ବାହାର କଲା ବେଳକୁ ଏପଟୁ 3 ଗଲେ ଏପଟୁ 3, ଡାଇରେକ୍ଟ ବି କରିହେବ, last plus first divide by 2 କରିକି କରିହେବ। 9 10 11, 12 ବାଇ 2, 6 ଆସୁଛି। କିମ୍ବା ଏମିତି ବି କରିହେବ, ଏପଟ ହଁ 6, କିମ୍ବା ଏପଟୁ 3, ଏପଟୁ 3, ମଝି ହେଲା ଏଭରେଜ। ଆଉ ଗୋଟେ ସିରିଜ ଦିଆହେଲା ମନେକର 4 5 6 7 8 9। ଏଠି କେମିତି ବାହାରିବ? Last plus first divide by 2, 9 4 13 by 2, 6.5।
ଏମିତି ବାହାରି ପାରିବ କିମ୍ବା ସିରିଜ ଦେଖିଲେ ବାହାରି ହେବ। ଏପଟୁ 3 ଗଲେ, ଏପଟୁ 3 ଗଲେ, ମଝିରେ 6 ଆଉ 7 ମଝିରେ କେତେ? 6.5। ତାହେଲେ ଏଭରେଜ is 6.5। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ କିଛି କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ବଡ଼ ବୋର୍ଡଟା ଟିକେ ଛୋଟ ଅଛି, ଡିସ୍କସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ନେକ୍ସଟ କିଛି ଦିନ ଏଇ ବୋର୍ଡ଼ରେ ଚଳେଇ ନେବା, ତାପରେ ବଡ଼ ବୋର୍ଡ଼ ଗୋଟେ ଆଣିବା। ତ ଏଭରେଜର ପ୍ରତ୍ୟେକ ଥିଲା ବେସିକ୍ସ ଯଦି କ୍ଲିୟର ହେଇଗଲା, ତାହେଲେ ଆଉ କିଛି ବି କ୍ୱେଶ୍ଚନ୍ସ ଆଉ ରହିବ ନାହିଁ। ସୋ ଆଜି ପାଇଁ ଏତିକି। ନେକ୍ସଟ।